2026ର ବଡ଼ ଚନ୍ଦ୍ରଗ୍ରହଣ ପାଳନ ହେବନି ଦୋଳ ପୂର୍ଣ୍ଣିମା। କେବେ ଖେଳିବେ ହୋଲି, ଦ୍ୱନ୍ଦ୍ୱରେ ଲୋକେ। ହଁ ଆଜ୍ଞା, ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣର ଧାର୍ମିକ ଏବଂ ଜ୍ୟୋତିଷ ଶାସ୍ତ୍ରୀୟ ମହତ୍ତ୍ୱ ରହିଛି। ଏଗୁଡ଼ିକ ପ୍ରମୁଖ ଜ୍ୟୋତିର୍ବିଜ୍ଞାନ ଘଟଣା, ଯାହା ଜୀବନରେ ଅନେକ ପରିବର୍ତ୍ତନ ଆଣିଥାଏ। ହିନ୍ଦୁ ଧର୍ମରେ ଗ୍ରହଣକୁ ଅଶୁଭ ଘଟଣା ଭାବରେ ବିବେଚନା କରାଯାଏ। ଏହା ବିଶ୍ୱାସ କରାଯାଏ ଯେ ଯେତେବେଳେ ରାହୁ ଏବଂ କେତୁ ସୂର୍ଯ୍ୟ ଏବଂ ଚନ୍ଦ୍ରକୁ ଗିଳିବାକୁ ଚେଷ୍ଟା କରନ୍ତି, ସେତେବେଳେ ଗ୍ରହଣ ଲାଗେ। ଏହି ଗ୍ରହଣର ଅର୍ଥ ହେଉଛି ସେହି ନିର୍ଦ୍ଦିଷ୍ଟ ସମୟରେ ସୂର୍ଯ୍ୟ ଓ ଚନ୍ଦ୍ର ଉଭୟ ସେମାନଙ୍କ ଶକ୍ତି ହରାଇଥାନ୍ତି, ଯାହା ପୃଥିବୀ ଏବଂ ପରିବେଶକୁ ପ୍ରଭାବିତ କରିଥାଏ। ଆଉ ଏହି ବର୍ଷର ଚନ୍ଦ୍ରଗ୍ରହଣ ଦୋଳ ପୂର୍ଣ୍ଣିମାରେ ପଡ଼ୁଛି, ଯାହାକି ବଡ଼ ଗ୍ରହଣ ବୋଲି କୁହାଯାଉଛି। ଏହି ଗ୍ରହଣ ଭାରତର କିଛି ସ୍ଥାନରେ ଦୃଶ୍ୟମାନ ହେବ। ଯେହେତୁ ଦୋଳ ପୂର୍ଣ୍ଣିମା ଦିନରେ ପଡ଼ୁଛି, ଏହା ଘାତ ସମୟ କେବେ ଏବଂ କେବେ ହୋଲି ପାଳିବେ, ଏ ବାବଦରେ ଲୋକଙ୍କ ମନରେ ପ୍ରଶ୍ନ। ଭାରତୀୟ ସମୟ ଅନୁସାରେ ଚନ୍ଦ୍ରଗ୍ରହଣ ଅପରାହ୍ନ 3 ଘଣ୍ଟା 20 ମିନିଟରେ ଆରମ୍ଭ ହେବ ଏବଂ ସନ୍ଧ୍ୟା 6 ଘଣ୍ଟା 47 ମିନିଟ ପର୍ଯ୍ୟନ୍ତ ଚାଲିବ। ଗ୍ରହଣର ମୋଟ ଅବଧି 3 ଘଣ୍ଟା 27 ମିନିଟ ରହିବ। କିନ୍ତୁ ଚନ୍ଦ୍ରଗ୍ରହଣ ଆରମ୍ଭ ହେବାର 9 ଘଣ୍ଟା ପୂର୍ବରୁ ଘାତ ସମୟ ଆରମ୍ଭ ହେବ। ଜ୍ୟୋତିଷ ଶାସ୍ତ୍ର ଏବଂ ଧାର୍ମିକ ବିଶ୍ୱାସ ଅନୁସାରେ ଏହି ସମୟ ମଧ୍ୟରେ ଶୁଭ କାର୍ଯ୍ୟ କରିବା ଅନୁଚିତ। ଏହି ସମୟ ମଧ୍ୟରେ ଖାଇବା ପିଇବା ଠାରୁ ପୂଜା କରିବା ପର୍ଯ୍ୟନ୍ତ ଅନେକ କାର୍ଯ୍ୟରେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏହି ଚନ୍ଦ୍ରଗ୍ରହଣ ପଶ୍ଚିମବଙ୍ଗ, ମିଜୋରାମ, ନାଗାଲାଣ୍ଡ, ମଣିପୁର, ଆସାମ ଏବଂ ଅରୁଣାଚଳ ପ୍ରଦେଶରେ ଉତ୍ତର ପୂର୍ବ ଅଞ୍ଚଳରେ ଦୃଶ୍ୟମାନ ହେବ। ଘାତକାଳ ଯୋଗୁଁ ହୋଲି ଉତ୍ସବ ଗୋଟିଏ ଦିନ ଆଗକୁ ବଢ଼ିଯିବ। ତେବେ ଏହା 2026ର ପ୍ରଥମ ଗ୍ରହଣ ଏବଂ ଏହା ଏକ ପୂର୍ଣ୍ଣଚନ୍ଦ୍ର ଗ୍ରହଣ ହେବ। ଗ୍ରହଣକୁ ସିଧାସଳଖ ଦେଖନ୍ତୁ ନାହିଁ ଏବଂ ପିଲାମାନଙ୍କ ପ୍ରତି ସତର୍କ ରୁହନ୍ତୁ। Bureau report, Odisha news now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।